ଆମେ ଡକେଇ ଦେଲୁ। ଆପଣଙ୍କ ବୋହୂ କେମିତିଆ କୁହନ୍ତୁ।
ଆଚ୍ଛା, ଇଏ ମୋ ଜେଜେମା, ଇଏ ମୋ ଜେଜେମା ଶାଶୁ, ଜେଜେମା ଶାଶୁ।
ମାନେ ଶାଶୁ କିନ୍ତୁ।
ମାନେ ହଁ, ଶାଶୁ ତ ହେଲେ ନା।
ମତେ ବହୁତ ପସନ୍ଦ କରନ୍ତି ସିଏ ଆଉ ମତେ ବହୁତ ଗେହ୍ଲା କରନ୍ତି। ମୁଁ କହୁଥିଲି ମୋ ଶାଶୁଙ୍କ କଥା।
ତାହେଲେ ଆପଣ ମାନେ ଆମକୁ ଲୁଚେଇ କହିଦେଲେ ଶାଶୁ ଭଲ ନୁହଁ ବୋଲି।
ଭଲ ନୁହଁ, ସିଏ ମତେ ପସନ୍ଦ କରନ୍ତିନି, ନହେଲେ ମୁଁ ତାଙ୍କୁ ବହୁତ ପସନ୍ଦ କରେ, କେୟାର ବି। ହଁ କି ନାଇଁ?
ହଁ, ବୋହୂଟା ମୋର ବହୁତ ଭଲ।
ଆଚ୍ଛା, ବୋହୂଠୁ ଆମେ ଦେଖୁଛୁ ଜେଜେମା ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ସେଇଟା ହିଁ ତ ହଉଛି କମାଲ, ସେଇଟା ହିଁ ତ ହଉଛି କମାଲ।
ନା ସନ୍ତୁର ସାବୁନ?
କ'ଣ କହିବେ, ବୋହୂ ଏତେ ଖୁସ ମିଜାଜରେ ଏବଂ ବୋହୂ, ଆପଣଙ୍କ ବୋହୂ ବିଷୟରେ ଏତେ
ଆକୁ ମୁଁ ବା ଚଏସ୍ କରିକି ଆଣିଛି? କିଏ ଚଏସ୍ କରିକି ଆଣିଛି?
ହଁ, ବୋହୂ ବାଛିକି ଆଣିଛନ୍ତି ସିଏ।
ସମସ୍ତେ ମନା କରୁଥିଲେ, ମୁଁ କହିଲି ସେଇ ହବ ମୋ ଘରର ବୋହୂ।
ଓଡ଼ିଆ ମ୍ୟାଟ୍ରିମୋନିଆଲ ନା କେମିତି କ'ଣ ପାଇଲେ ବୋହୂ?
ଆମେ ଏଠି
ଆପଣ ତାହେଲେ ଝିଅ ବାଛି ଦିଅନ୍ତି ବା ବୋହୂ ବାଛି?
ହଁ, ମୋ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଯେତେ ବୋହୂ ସବୁ ମୋର ବହୁତ ଭଲ ଥିବେ।
ବୁଦ୍ଧାଦିତ୍ୟଙ୍କ ପାଇଁ ମିଳୁନାହାନ୍ତି ଆପଣ ତ, କ'ଣ କରିବାକୁ?
ବାଛିଦେବେ?
ବୁଦ୍ଧାଦିତ୍ୟ ମୋ ପୁଅ ରୋଲ୍ କଲେ, ହଁ, ମୁଁ ତାଙ୍କ ପାଇଁ ବାଛିଦେବି।
ତାହେଲେ ଏଥର ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ନିଶ୍ଚୟ, ଭଲ ବୋହୂ, ସୁନା ବୋହୂ।
କହିଦଉନାହାନ୍ତି।
କ'ଣ ବୁଦ୍ଧାଦିତ୍ୟଙ୍କ ପାଇଁ?
ନାଇଁ, ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ହଁ, ଯାହାଙ୍କୁ ଭଲ ବୋହୂ ଦରକାର, ଖାଲି ବୋହୂ ଦରକାର ନୁହଁ, ଯାହାଙ୍କୁ ଭଲ ବୋହୂ ଦରକାର।
ଆଉ ମୋ ଭଳିଆ ସୁନା ବୋହୂ ଦରକାର।
ୟେସ୍।
ଆଉ ବାହାଘର ପରେ ପୁଣି ଓଟିଭିର ସେଇ ଆଶାର ଆଲୋକ ଶୋରେ ବସିବାକୁ ପଡ଼ିବନି ତ?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସେ ପୁରା ବାହାରିକି ପଳେଇଲେ ଆପଣମାନଙ୍କ ସାଙ୍ଗରୁ। ଜମା ନୁହଁ, ଜମା ନୁହଁ। ମୋ ବୋହୂ ଯେ ଆକ୍ଚୁଆଲି ମୁଁ ଯେମିତି ଭଲ, ସେମିତି ମୋ ବୋହୂଟା ଭଲ ହେଇଛି ଆଉ।
ବୋହୂ କେମିତି ଭଲ ହବ ଆକ୍ଚୁଆଲି?
ଭଲ ବୋହୂଟା ଆମେ କେମିତି ପାଇବା?
ଭଲ ହବ।
ସିରିୟସଲି, ଯଦି ଘରର ମୁରବୀମାନେ ଭଲ ହେବେ, ଖାସ୍ କରିକି ଘରର ମୁରବୀମାନେ, ପୁରୁଷମାନେ ନୁହଁ, ପୁରୁଷମାନେ ଆକ୍ଚୁଆଲି ବହୁତ ଭଲ। ସେମାନେ ନା ଦୁଷ୍ଟ ନା ସେମାନେ କୌଣସି ଝଗଡ଼ା କରନ୍ତି ଘରେ। ଘରେ ତ ଆପଣ ଦେଖୁଛନ୍ତି, କେବେ ଦେଖିବେନି ଶ୍ୱଶୁର ବୋହୂ ଝଗଡ଼ା ହେଇଛନ୍ତି, ଶାଶୁ ବୋହୂ ଝଗଡ଼ା ହେଇଛନ୍ତି ହୁଅନ୍ତି, କିମ୍ବା ଯା ନଣନ୍ଦ ବୋହୂ, ନଣନ୍ଦ ଭାଉଜ, ଖୁଡ଼ି, ଅମକ ସମସ୍ତେ କିଏ ଲେଡ଼ି ପର୍ସନ୍ ହେଲେ। ତ ମୁଁ ଭାବୁଛି ଘରର ଯଦି ଲେଡ଼ି ପର୍ସନ୍ ମାନେ ଠିକ୍ ହେବେ, ତାହେଲେ ଘରକୁ ଯେଉଁ ନୂଆ ହେଇକି ଝିଅଟି ବାହା ହେଇକି ଆସିଥିବ, ତାହେଲେ କିଛି ବି ଅସୁବିଧା ହେବନି, ଖାସ୍ କରିକି ମୋ ପରି ଶାଶୁ।
ଆଚ୍ଛା, ତାହେଲେ ଆପଣଙ୍କ ନାତୁଣୀ ଭଳିଆ ସମସ୍ତଙ୍କୁ ଜେରକ୍ସ କରି ଆମମାନଙ୍କୁ ଗୋଟେ ଲେଖା ଦେଇ
ନା, ଇଏ ହେଇପାରିବନି, ସେଗୁଡ଼ା ହେଇପାରିବନି।
ସେମିତି ହେଇପାରିବନି।
ଇଏ ଗୋଟିଏ ପିସ୍, ଓନ୍ଲି ୱାନ୍, ସୁନା ଝିଅ, ସୁନା ବୋହୂ।
ଆଚ୍ଛା, କ'ଣ କରିବେ, ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତ ଦର୍ଶକମାନଙ୍କୁ ଗୋଟେ ହିଁ ଅନୁରୋଧ କରିବି, ସୁନା ଝିଅକୁ ଯେଉଁ ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେଇ ଭଲ ପାଇବା ଦିଅନ୍ତୁ ଆଉ ସୁନା ଝିଅକୁ ଏମିତି ଦେଖି ଚାଲନ୍ତୁ।
ଆକ୍ଚୁଆଲି ସୁନା ବୋହୂ କେମିତି ହବ ଆପଣ କହିବେ ସେଇଟା? ସୁନା ବୋହୂ ଜଣେ କେମିତି ହବ?
ମୁଁ ରିଅଲରେ ବୋହୂ ହେଇନି, କେମିତି ଜାଣିବି? ମୁଁ ତ ଏଠି ଅଭିନୟ କରୁଛି।
ଯେତେବେଳେ ଅଭିନୟ କରୁଛନ୍ତି, ସୁନା ବୋହୂର ଅଭିନୟ କରୁଛନ୍ତି ନା?
ହଁ।
ତ ଜଣେ ସୁନା ବୋହୂ କେମିତି ହବ?
ଘରର ସମସ୍ତଙ୍କର କେୟାର ନେବ, ଯେଉଁ ରେସ୍ପନ୍ସିବିଲିଟି ଥିବ ତାକୁ ନିଭେଇବ। ମାନେ ଯେମିତି ଶାଶୁ ଘରେ କ'ଣ ହେଲା ସେ କଥା ବାପ ଘରେ, ବାପ ଘରେ କ'ଣ ହେଲା ସେ କଥା ଶାଶୁ ଘରେ, ଏଇଟା କରୁନଥିବ। ଠିକ୍ କହିଲି ତ?
ଆଚ୍ଛା, କିନ୍ତୁ ଦର୍ଶକ ଜାଣି ଭାବିଦେଲେଣି ଯେ ଆପଣ ବାହା ହେଇଯାଇଛନ୍ତି।
ହଁ, ଦର୍ଶକ ତ ଭାବିବେ ଅବଭିୟସଲି। ଦର୍ଶକମାନେ ଆମ କାହାଣୀରେ ବୁଡ଼ିକି ରହୁଛନ୍ତି ଯେହେତୁ ଦର୍ଶକ ତ ଭାବିବେ।
ଯଦି ପହଁରା ନ ଶିଖିଥିବେ ତାହେଲେ ତ ମୃତ୍ୟୁ ସୁନିଶ୍ଚିତ।
ଓକେ।